ଆରେ ବୋଲ, ଏ ପଇସା ପତ୍ର ସତରେ ସେ ମୋ ପିଲାଟି ବେଳ ସାଙ୍ଗ ମୋ ପ୍ରିୟ ଚନ୍ଦନ କଥା ଭାରି ମନେ ପଡୁଛି ଲୋ।
ସତରେ ଅପା?
କେବେ ସେ ସବୁଦିନ ଆସିବ ଆଉ ସେ ଏଇ ମୋ ହାତ ଟାଣି ନେଇଯିବ ତାଙ୍କରି ପାଖକୁ ସବୁଦିନ ପାଇଁ।
ହେ ଅପା, ଫୁଲ ଯେତେବେଳେ ଫୁଟିଛି ନା, ଭମର ନିଶ୍ଚୟ ଆସିବ ଲୋ।
ବଲ। ହଲୋ। ସତରେ ସଖୀ?
ନ ଆସିକି କୁଆଡେ ଯିବ କହିଲ?
ହଁ ବଲ, ସେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ଆଜି ଯାଏ ତାଙ୍କୁ ଚୋରି ଚୋରି ରହିଛି। ହେଲେ ବଲ, ଏ ଫୁଲ ବଗିଚାକୁ ଆସି ଅନେକ ସମୟ ବିତିଗଲାଣି। ଚାଲ ସଖୀ, ଏତିକି ଆମ ବୁଲାବୁଲି କାର୍ଯ୍ୟ ବନ୍ଦ କରି ଆମେ ଏଇନେ ନିଜ ନିଜ ଘରକୁ ଫେରିଯିବା।
କଣ କହିଲ, କଣ କହିଲ? ଚାଲିଯିବ?
ଆରେ ହଁ, ଚାଲିଯିବା।
ନା ନା ନାଇଁ, ଆମେ ଯିବାନି ଲୋ।
ଆରେ ବଉଳ, କେବେ ଦିନେ ସମୟ ଦେଖି ବାପା ମାଙ୍କ ଅନୁମତି ମାଗି ପୁଣି ଥରେ ଏ ପାଖ ମନ୍ଦିର, ଝରଣା କୂଳ, ଫୁଲ ବଗିଚା ଅନେକ କିଛି ବୁଲିବା ପାଇଁ ଆସିବା।
ହ୍ୟାଲୋ।
ମା, ଅନୁମତି ମାଗିକି ପାଖକୁ ଆସିବା।
ହଲୋ।
ଏଇ ବଉଲା, କିଛି ପାଗଳ ହେଇଗଲଣି ନା କଣ? ସେଠାରେ ଆମକୁ କଥା ଦେଇଥିଲ, ଆଉ ପୁଣି ଏଠିକି ଆସି ଭୁଲିଗଲ।
ଆରେ ବଉଳ, କଥା ଦଉଛି ଲୋ, ଦେଖିବ ମା ବାପାଙ୍କ ଅନୁମତି ମାଗି ତମର ପାଖକୁ ନିଶ୍ଚୟ ଆସିବି।
ସତ କହୁଛ?
କଥା କହୁଛି।
ତାହେଲେ ଏଇ ବଉଲା, କଥା ଦେଲ।
ଆରେ ସାଙ୍ଗ, ତମ ସମସ୍ତଙ୍କୁ ମୁଁ କଥା ଦେଉଛି, ଦେଖିବ ତମର ପାଖକୁ ମୁଁ ନିଶ୍ଚୟ ଆସିବି।
ହେ ଆୟା।